ଭାରତ ଏବଂ ଇଣ୍ଡିଆକୁ ନେଇ ତେଜୁଛି ବିବାଦ। ଇଣ୍ଡିଆକୁ ଭାରତ କରିବାରେ ଖର୍ଚ୍ଚ ହେବ 14,000 କୋଟି। ଇଣ୍ଡିଆ ବନାମ ଭାରତକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ହେଉଛି, କେନ୍ଦ୍ର ସରକାର ସମ୍ବିଧାନରୁ ଇଣ୍ଡିଆ ଶବ୍ଦକୁ ହଟାଇ ଭାରତ ରଖିବାର ପ୍ରସ୍ତାବ ଆଣିପାରନ୍ତି। ନାମ ବଦଳାଇବାରେ ଦେଶକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ଭାରତ ନାମ ପରିବର୍ତ୍ତନ କରିବାକୁ ଚାହିଁବ, ତେବେ ଇତିହାସରେ ଏହା ପ୍ରଥମ ଦେଶ ହେବ ନାହିଁ। ହେଲେ କଥା ଉଠୁଛି, ଯଦି ଦେଶର ନାମ ପରିବର୍ତ୍ତନ ହୁଏ, ତେବେ କେବଳ ଭାଷାରେ ଇଣ୍ଡିଆରୁ ଭାରତ ହେବ ନାହିଁ, ବରଂ କାଗଜପତ୍ର, ୱେବସାଇଟ୍, ସେନା ପୋଷାକ, ଏପରିକି ଲାଇସେନ୍ସ ପ୍ଲେଟ୍ ମଧ୍ୟ ପରିବର୍ତ୍ତନ ଦେଖାଯିବ। ଏ ଖର୍ଚ୍ଚ ଆକଳନରେ କୌଣସି ସ୍ଥିର ସୂତ୍ର ନାହିଁ। ଦେଶର ଆକାର ଏବଂ ଏହାର ଡକୁମେଣ୍ଟ ଉପରେ ବହୁତ କିଛି ନିର୍ଭର କରିଥାଏ। 2018ରେ ଦକ୍ଷିଣ ଆଫ୍ରିକା ଦେଶ ସୁଇଜରଲ୍ୟାଣ୍ଡ ନାମ ପରିବର୍ତ୍ତନ ଉପରେ ଅଲିଭିୟର ଏବଂ ଦୀର୍ଘ ଅଧ୍ୟୟନ କରିଥିଲେ। ଏହାର ନାମ ଇସ୍ୱାତିନି କରାଯିବ ବୋଲି ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ଆସିଥିଲା। ଡେରେନ୍ ଅଲିଭର ପୂର୍ବରୁ ଏହା ହିସାବ କରିସାରିଥିଲେ। ଦେଶର ନାମ ପରିବର୍ତ୍ତନ କଲେ କେତେ ଟଙ୍କା ଖର୍ଚ୍ଚ ଆସିବ, ତାହା ସେହି ଦେଶର ଟିକସ ଯୋଗ୍ୟ ଏବଂ ଅଣ ଟିକସ ଯୋଗ୍ୟ ଆୟ ଉପରେ ନିର୍ଭର କରିଥାଏ। କୌଣସି ଏକ ବୃହତ କର୍ପୋରେଟ ଗ୍ରୁପ ରିବ୍ରାଣ୍ଡିଂ ଯେପରି କରାଯାଏ, ସେହିପରି ନାମ ପରିବର୍ତ୍ତନ ହୋଇଥାଏ। ଅଲିଭିୟର ମଡେଲଙ୍କ ଅନୁସାରେ ଭାରତର ନାମ ପରିବର୍ତ୍ତନରେ ପ୍ରାୟ 14,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଦେଶବାସୀଙ୍କ ଖାଦ୍ୟ ସୁରକ୍ଷା ପାଇଁ କେନ୍ଦ୍ର ଯେତିକି ଟଙ୍କା ଖର୍ଚ୍ଚ କରେ, ରିବ୍ରାଣ୍ଡିଂ ପ୍ରାୟ ସମାନ ପରିମାଣର ଖର୍ଚ୍ଚ ଆସିବ। ତେବେ ଆଉଟଲୁକ୍ ଏହି ରିପୋର୍ଟ ମୁତାବକ ପ୍ରାୟ 2023 ଶେଷ ହୋଇଥିବା ଆର୍ଥିକ ବର୍ଷ ପାଇଁ ଭାରତକୁ 23,84,000 କୋଟି ଟଙ୍କା ରାଜସ୍ୱ ପ୍ରାପ୍ତ ହୋଇଥିଲା। ଏଥିରେ ଉଭୟ ଟିକସଯୋଗ୍ୟ ଏବଂ ଅଣଟିକସଯୋଗ୍ୟ ରାଜସ୍ୱ ଅନ୍ତର୍ଭୁକ୍ତ ରହିଛି। ଏ ତଥ୍ୟକୁ ଯଦି ଅଲିଭିୟର ମଡେଲରେ ଫିଟ୍ କରାଯାଏ, ତେବେ ଭାରତର ନାମ ପରିବର୍ତ୍ତନ ପ୍ରକ୍ରିୟାରେ ପ୍ରାୟ 14,304 କୋଟି ଟଙ୍କା ଖର୍ଚ୍ଚ ଆସିପାରେ। Bureau report, News Alert 24x7।